ମୃତ ବାରାହା ଗାୟବ ହୋଇଗଲା ମାଟି ତଳୁ, କ୍ୟାମେରା ସାମ୍ନାରୁ ପଳେଇଗଲେ ବନ ବିଭାଗ। ଠାକୁର ଘରେ କିଏ ମୁଁ କଦଳୀ ଖାଇନି ଭଳି ଘଟଣା ଆଜି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାଳିଆଧୋଡ଼ା ଜଙ୍ଗଲରେ। ସୂଚନାରୁ ଜଣାପଡ଼ିଛି, ଭୁବନ ଅଞ୍ଚଳରେ ଥିବା ଭାରତୀ ପାହାଡ଼ରେ ଜଙ୍ଗଲ ଜନ୍ତୁଙ୍କ ବାରମ୍ବାର ଶିକାର ହେଉଥିବା ହୋଇ ଆସୁଥିଲେ ମଧ୍ୟ ଭୁବନ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। କିନ୍ତୁ ଯଦି କହିବା, କାଉ ଉଡ଼ିବାକୁ ତାଳ ପଡ଼ିବା ଭଳି ଆଜି ଭାରତୀ ପାହାଡ଼ ପାଦଦେଶରେ ଥିବା ମାଳିଆ ଧୋଡ଼ା ଜଙ୍ଗଲରେ ଆଜି ଚାରିଜଣ ଶିକାରୀ ଗୋଟିଏ ବାରହା କାଟୁଥିବା ବେଳେ ସୌଭାଗ୍ୟବଶତଃ ଜଣେ ଶିକାରୀ ଭୁବନ ବନ ବିଭାଗ ହାତରେ ଧରାପଡ଼ିଥିଲା। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଥିଲା, ବାରହାଟିକୁ ପୋଷ୍ଟମର୍ଟମ କରି ମାଟି ତଳେ ପୋତାଯିବାର କିଛି ସମୟ ମଧ୍ୟରେ ବାରହାର ମୃତଦେହ ମାଟି ତଳୁ ଗାୟବ ହୋଇଯାଇଥିଲା। ଏନେଇ ଭୁବନ ବନ ବିଭାଗର କର୍ମଚାରୀ ପ୍ରତିକ୍ରିୟା ଦେବା ବଦଳରେ କାର୍ଯ୍ୟାଳୟରୁ ପଳାୟନ କରିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ବାରାହା ମୃତଦେହକୁ ଗାୟବ କରିବାରେ ଭୁବନ ବନ ବିଭାଗର ହାତ ନାହିଁ ତ? ଯଦି ନାହିଁ, ତାହେଲେ ପ୍ରତିକ୍ରିୟା ଦେବାରୁ ନିବୃତ୍ତ ରହିଲେ କ'ଣ ପାଇଁ ବନ ବିଭାଗ? କ'ଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଭୁବନ ବନ ବିଭାଗ ହାତରେ ଧରା ପାରୁନାହାନ୍ତି ଶିକାରୀ? କ'ଣ ପିସି ନେଇ ଶିକାରୀଙ୍କୁ ଲଗାମ ଛଡ଼ା କରିଦେଇଛି ଭୁବନ ବନ ବିଭାଗ? ଏହା କ'ଣ ତଦନ୍ତ ସାପେକ୍ଷ ନୁହେଁ କି? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଶେଷ ଖବର ସୁଦ୍ଧା ଧରାପଡ଼ିଥିବା ଶିକାରୀ ବାଉଁଶକଣା ଗ୍ରାମର ପ୍ରେମା ପ୍ରଧାନଙ୍କର ଡାକ୍ତରୀ ମଇନା ପରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ସୂଚନାରୁ ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।